ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଟାଇମ୍ ହେଲାଣି 8:50। ତଥାପି ଆମର ଏଠି କୁହୁଡ଼ି ଛାଡ଼ିନି। ଆଜି ହେଉଛି ଇଂରାଜୀ ନବବର୍ଷ। ତ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ପୂର୍ବ ରାତିରେ ମୋ ବୋଉ ପୋଡ଼ ପିଠା କରିଥିଲା, ତ ସେଇଟା ଦେଇଥିଲା। ଆଉ ମୁଁ ଏଠି ମୋ ଝିଅକୁ ଖୁଆଇବା ପାଇଁ ଗୋଟେ ଚକୁଳିଟେ କରୁଛି। ପୂର୍ବ ରାତିର ମଟନ୍ ଥିଲା, ସେ ମଟନରେ ଖୁଆଇବା ପାଇଁ ବୋଲି ଚକୁଳି କରୁଛି। ଆଜି ଆମକୁ ପିକନିକ୍ ଯିବାର ଥିଲା, କିନ୍ତୁ ଆମେ ପିକନିକ୍ ଯାଇନଥିଲୁ। କ'ଣ ପାଇଁ ନା ସେଦିନ ପୂର୍ବ ରାତିରେ କିଣାକିଣି କରିବା କଥା ନା ଡିସେମ୍ବର 31ରେ। ଯେହେତୁ ଜାନୁଆରୀ 1ଟା ଥିଲା ଗୁରୁବାର, ତେଣୁକରି ସବୁ ସାଧା ଆଇଟମ୍ ହେବ, କିଣା ଯାଇନଥିଲା। ସକାଳୁ କିଣିଲା ବେଳକୁ ଆମର ଏଠି ନା 10ଟା ପର୍ଯ୍ୟନ୍ତ ପୁରା କୁହୁଡ଼ି ଲାଗିକି ରହେ। କିଣିଲା ବେଳକୁ ମିଳିଲାନି, କୋବି ମିଳିଲାନି କି ଛତୁ ବି ହେଲେ ମିଳିଲାନି। ତ ନେଇକି କ'ଣ କରାଯିବ ବୋଲି ସେଦିନ କ୍ୟାନସଲ୍ କରାହେଲା ପିକନିକ୍ଟା। କିନ୍ତୁ ଆମେ ଜାଣିନଥିଲୁ ଜିନିଷ ମିଳିବନି ବୋଲି। ତେଣୁକରି ମୋ ନାନୀ ସକାଳୁ ହିଁ କହିଥିଲା, ମୋତେ କୌଣସି ରୋଷେଇବାସ କରିବୁନି। ମୋତେ ସମୟ ମିଳିଗଲା, ଟାଇମ୍ ଯେତେବେଳେ ମିଳିଗଲା, ମୁଁ ମୋର କେକ୍ ତିଆରି କରିବାରେ ଲାଗି ପଡ଼ିଲି। ମୁଁ 31 ତାରିଖ ଦିନ ବନେଇବାର ଥିଲା, ଯେହେତୁ ବନେଇ ପାରିନଥିଲି, ସକାଳୁ ସକାଳୁ ରୋଷେଇ କରିବିନି ଭାବି ମୁଁ ସୁଜି କେକ୍ ତିଆରି କରିଦେଇଥିଲି। ସୁଜି ଆଉ ଚିନିକୁ ଗ୍ରାଇଣ୍ଡର କରିକି ସେଥିରେ କ୍ଷୀର ଆଉ ତେଲ ନେଇ, ଦହି ନେଇକି ଭଲ ଭାବରେ ଫେଣ୍ଟିକି ତାକୁ ମୁଁ ଅଧଘଣ୍ଟା ରେଷ୍ଟ ଦେଇଦେଲି। ସେ ଭିତରେ ମୁଁ ମୋର ସାନ ଝିଅକୁ ଖୁଆଇବାରେ ଲାଗି ପଡ଼ିଲି।
ଖାଲି ପାଟିଟାକୁ ସେ ନେଲା ମାନେ ପାଟିଟାକୁ ନେଇଯାଉଛି, ପାଟିଟାକୁ ନେଇଯାଉଛି। ଆମକୁ କିଏ ସକାଳୁ ଏମିତି ଦେଖିବା ଖୁଆନ୍ତା, ଆମକୁ କୁହନ୍ତା କିଛି କରିବନି, ମାଆକୁ ପୂଜା କରିବନି, ସକାଳୁ ଖାଲି ଖାଇବ ତମେ, ଆମେ ଆରାମସେ ଖାଆନ୍ତୁ। ତୁ ଗୋଟେ ଦିନ ମୋତେ ଏମିତି ସଜବାଜ କରିକି ଖୁଆଦି, ମୁଁ କେମିତି ଖାଇବିନି? ମୁଁ କେମିତି ନେବୁ ପାଟି ନେଲେ ହାଡ଼େ ପଛକୁ ଲ ଲ ନାଇଁ, ଲ ଲ ନାଇଁ। ଖୁଆଇଲା ମାନେ ଖାଇବୁ। ପାଟିରେ ଅଛି କି? ପାଟିରେ ତ ନାହିଁ ନା। ଆଁ ଦେ, ତୁ ଆମକୁ କୋଉଦିନ ଏମିତି ସଜେଇ ଟିକେ ଖୁଆ।
ମୋ ସାନ ଝିଅକୁ ଖୁଆଇ ସାରିଲା ପରେ ମୁଁ ଭାବେ ମୋର ଗୋଟେ ବହୁତ ବଡ଼ କାମ ସରିଲା ବୋଲି। ତଥାପି ସେ ଭଲସେ ଖାଇନଥିଲା, କ'ଣ ଟିକେ ପିଠା ଖାଇଲା। ମୁଁ ଭାବିଲି ଥାଉ, ପଛରେ ପୁଣି ତାକୁ ଆଉଥରେ ଖୁଆଇବି। ତାପରେ ମୁଁ ଓଭାନଟାକୁ ତାଜାରୁ ବାହାର କରିଥିଲି। ଏଇ ଓଭାନଟାକୁ ନା ବହୁତ ବର୍ଷ ହେଇଗଲାଣି, 8-10 ବର୍ଷ ହେଲାଣି ଆମକୁ ଏଇଟାକୁ ବ୍ରହ୍ମପୁରରୁ ଆଣିଥିଲେ। ସେତେବେଳେ ମୁଁ ଜାଣିନଥିଲି କେକ୍ ତିଆରି ପାଇଁ ବୋଲି, କାରଣ ସେଥିରେ କୌଣସି କଭର୍ ନଥିଲା। ଏମିତି ହିଁ ଓଭାନଟାକୁ କିଣିକି ଆଣିଥିଲି। ତାପରେ ମୁଁ ଯେତେବେଳେ ଜାଣିଥିଲି, ସେବେଠାରୁ ହିଁ ଏହି ସୁଜି ଆଉ ଦହିର କେକ୍ଟାକୁ ଘରେ ବହୁତ ପସନ୍ଦ କରନ୍ତି। ଆଉ ଟିଫିନ୍ ଦେବାରେ ପିଲାଙ୍କୁ ଏ କେକ୍ଟା ବହୁତ ମୋତେ ହେଲ୍ପ କରେ। ତ ମୁଁ ଆଉ ଲାଷ୍ଟକୁ କିଛି ନ ପକେଇକି ବେକିଂ ପାଉଡ଼ର ଆଉ ଟିକେ କ୍ଷୀର ପକେଇକି ଗୋଳେଇ ଦେଇକି ତାକୁ ଓଭାନ, ଏଇଟା ହେଉଛି ତା'ର ମାନେ ବାଉଲଟା, କେକ୍ ତିଆରି କରିବା ବାଉଲଟା। ସେ ବ୍ୟାଟରକୁ ବାଉଲ ଭିତରେ ଦେଇକି ଏଇ ଓଭାନ ଭିତରେ ମୁଁ ରଖିଦେଇଥିଲି। ଏମିତି ତା'ର ଗୋଟେ ମାନେ ସିଷ୍ଟମ୍ ଅଛି, ପ୍ଲଗ୍ ସିଷ୍ଟମ୍ ଅଛି, ଆଉ ଏମିତି ଗୋଟେ ଗୋଲେଇ ଗୋଟେ ଅଛି, ତା ଉପରେ ଏ ବାଉଲଟାକୁ ରଖାଯିବ। ଏକ୍ସଟ୍ରା ଗୋଟେ ଦିଆଯାଇଛି ଯେଉଁ ଜାଲି, ସେ ଜାଲିଟା ଉପରେ ରଖିକି ତାପରେ କଭର୍ ଦେଇଦେବ। ଏମିତି ତା'ର ଗୋଟେ କଭର୍ ଅଛି, ସେ କଭର୍ରେ ଚାରିଟା କଣା ଅଛି ହେଲା, ମାନେ ଗ୍ୟାସଟା ମାନେ ବସେଇଲା ପରେ ତାପରେ ପ୍ଲଗ୍ ଏମିତି ଦିଆଯିବ। ତାକୁ ଏମିତି ଅଧଘଣ୍ଟେ ଦେଇଦେଲା ପରେ କେକ୍ ପୁରା ରେଡ଼ି ହେଇଯାଏ। ବହୁତ ମାନେ ଏଇଟା ବହୁତ ହେଲ୍ପ କରେ କେକ୍ ତିଆରି କରିବାରେ ଆମକୁ। ତ ମୁଁ ଏଇଟା ସବୁବେଳେ ଏଇଥିରେ ହିଁ, ଏଇ ଓଭାନରେ ହିଁ କେକ୍ ତିଆରି କରିଥାଏ। ଏମିତି ମୁଁ କେକ୍ ଚାରିଟା କେକ୍ ବନେଇଥିଲି। ସୁଜିର 2ଟା କେକ୍ ବନେଇଥିଲି ଆଉ ତାପରେ ମଇଦାର 2ଟା କେକ୍ ବନେଇଥିଲି। ମଇଦାରେ ଦହି ପକେଇ ନଥିଲି, କେବଳ ସୁଜିରେ ହିଁ ଦହି ପକେଇଥିଲି। ଆଉ ବେକିଂ ପାଉଡ଼ର, ଯେହେତୁ ଏଇଟା ବେକିଂ ପାଉଡ଼ର କମ୍ ହେଇଯାଇଛି, ତେଣୁକରି ଏଇ ସୁଜି କେକ୍ଟା ଫୁଲି ନଥିଲା। ଆଉ ପ୍ରଥମ କେକ୍ ଯେତେବେଳେ ହେଇଗଲା, ମୋ ଝିଅ ସେତେବେଳେ ଧାଇଁ ଆସିଥିଲା ମୋତେ ଦେ ଖାଇବା ପାଇଁ ବୋଲି। ମୁଁ ସେଇଥିରୁ ତାକୁ ଟିକେ କାଟିକି ପ୍ରଥମ କିରି ମୋ ସାନ ଝିଅ କେକ୍ଟା ଟିକେ ଖାଇଥିଲା। ସେ ସବୁ ଜିନିଷ ଏମିତି ହିଁ ଟିକେ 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 ଖାଏ, କେବେ ବି ହେଲେ ପେଟ ପୂରେଇକି କୌଣସି ଜିନିଷ ଖାଏ ନାହିଁ।
ପୁଣି ମୁଁ ମଇଦାର କେକ୍ ତିଆରି କରିବା ପାଇଁ ବୋଲି ସେଥିପାଇଁ ବୋଲି ପ୍ରସ୍ତୁତ କଲି। ମଇଦାରେ ଚିନି ଦେଇକି ଆଉ ବେକିଂ ପାଉଡ଼ର, ତେଲ ଦେଲି। ଆଉ ସେଥିରେ କ୍ଷୀର ସରିଯାଇଥିଲା, ତେଣୁକରି ଅମୁଲ ଫେଣ୍ଟିକି ମୁଁ ସେଥିରେ ଅମୁଲ ପାଣି ଦେଇକି ତା'ର ବ୍ୟାଟର ତିଆରି କରିଥିଲି। ଆଉ ସେମିତି ସେମ୍ ସେମିତି ଓଭାନରେ ଦେଇକି ବି ସୁଜିର କେକ୍ 2ଟା ଆଉ ମଇଦାର କେକ୍ 2ଟା ବନେଇଥିଲି। ମୋର କାମ କରିବା ଭିତରେ ନାନୀ ଯାଇକି ମନ୍ଦିରରୁ ଆସିଥିଲା ହାରି। ତାପରେ ସେ ଯେତେବେଳେ ଆସିକି ଶୁଣିଲା ଯେ ପିକନିକ୍ ଯିବାର ନାହିଁ, ମନ ଦୁଃଖ କଲା। କହିଲା, ଜଗନ୍ନାଥ ମନ୍ଦିରର ମାଳି ମୋତେ କହୁଥିଲେ ପହିଲି ଭୋଗ ନେବା ପାଇଁ, ଆମେ ପିକନିକ୍ ଯିବା ପାଇଁ ବୋଲି ମୁଁ ଆଣିଲିନି, ଯଦି ଆଣିଥାନ୍ତି ହେରି ଭଲ ହେଇଥାନ୍ତା। ତାପରେ ସାଧା ଆଇଟମ୍ ଘରେ ହେଇଥିଲା, ଆମେ ସବୁ ଟ୍ରେ ଧରିକି ଛାତ ଉପରକୁ ଦୁଇ ଭଉଣୀ ଯାକ ପଳେଇଲୁ।
ଖରାରେ ବସିକି, ଶୀତ ଦିନେ ଖରାରେ ବସିକି ଛାତ ଉପରେ ଖାଇବାଠୁ ଆଉ କିଛି କୌଣସି ମଜା ନାହିଁ। ଆଉ ଯଦି ଖରାରେ ବସିଥିବ, ମୋବାଇଲଟା ହାତରେ ଥିବ ନା, ଯେତେବେଳେ ସ୍କ୍ରିନ୍ଟା ଦେଖାଯାଉନଥିବ, ତାଠୁ ବଡ଼ ଦୁଃଖ ଆଉ କିଛି ନାହିଁ। ତାପରେ ଦୁଇ ଜଣ ଯାକ ଆମେ ଖରାରେ ବସିକି ଖାଇଥିଲୁ।